କନିମୁଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଭାପତି ପ୍ରଣବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିଶୁ ଅନନ୍ତ ଆଶ୍ରମର ଗୀତା ମିଶନର ଅଧ୍ୟକ୍ଷ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ, ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କ୍ୟାପ୍ଟେନ୍ ଗ୍ୟାରାଜ ସାମନ୍ତରାୟ, ବିଶିଷ୍ଟ ବକ୍ତା ଭାବେ ବାୟା ଅବଧୂତ ମହାବିଦ୍ୟାଳୟର ଉପରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଅଧ୍ୟାପକ ଡକ୍ଟର ବିବେକାନନ୍ଦ ସିଂ, ରାହାମା ସଂକୁଳ ପ୍ରମୁଖ ଅମରଜ୍ୟୋତି ସାହୁ ପ୍ରମୁଖ ଯୋଗଦେଇ ମା ଭାରତୀ, ମା ସରସ୍ୱତୀଙ୍କ ଫଟୋରେ ଧୂପ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଧୀର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଅଭୟ ଦାସ ବୁଲୁ ନନା ମଞ୍ଚ ସଞ୍ଚାଳନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରଭି ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ମହାମାରୀ କରୋନା ସମୟରେ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ାରେ ଓ କାର୍ଯ୍ୟରେ ସହଯୋଗ କରିଥିବା କରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଅର୍ଥରାଶି ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ କୃତି ପ୍ରତିଭାଧାରୀ କୁନି କୁନି ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ଉପସ୍ଥିତ କୁନି କୁନି ପିଲାମାନେ ଆଗକୁ କେମିତି ବଢ଼ିବେ, ଭଲ ମଣିଷ ହେବେ, ସେ ବିଷୟରେ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ପିତାମାତା ଗୁରୁଜନମାନଙ୍କୁ ସମ୍ମାନ ଦେବା, ଗୁରୁମାନଙ୍କୁ ପୂଜା କରିବା ଆଦି ମହତ ଉପଦେଶ ଦେଇଥିଲେ। ନିୟମିତ ଯୋଗ, ବ୍ୟାୟାମ, ପ୍ରାଣାୟାମ ଦ୍ୱାରା ଶାରୀରିକ, ମାନସିକ ଓ ଭୌତିକର ଅଭିବୃଦ୍ଧି ଘଟିବ ବୋଲି ମୁଖ୍ୟ ଅତିଥି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୁରୁମା ପୂର୍ଣ୍ଣିମା ମହାନ୍ତି, ସସ୍ମିତା ସିଂ, ପ୍ରଣତି ସେଠୀ, ସୁଶ୍ରୀ ଶଶିରେଖାଙ୍କ ସମେତ ଗୁରୁମା ଗୁରୁଜୀମାନେ ପରିଚାଳନା କରିଥିଲେ। ପରେ ବିଦ୍ୟାମନ୍ଦିରର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ bureau chief report, G24 Odisha.